ଡିଅର୍ ଫ୍ରେଣ୍ଡସ୍, କେସି ଲେଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଜାଣିବା ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ, ଯାହାକି ପ୍ରଶ୍ନ ଗୁଡ଼ିକ ରହିବ ଆବିଷ୍କାରକ ଏବଂ ଉଦ୍ଭାବନ ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବିଜ୍ଞାନ ଉପରେ ଆଧାରିତ 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ପ୍ରଥମ ପ୍ରଶ୍ନକୁ ଯିବା, ରୋବୋଟର ଉଦ୍ଭାବକ କିଏ? କିଏ ରୋବୋଟକୁ ଉଦ୍ଭାବକ କରିଥିଲେ? ଯାହାର ଉତ୍ତର ହେଉଛି ଜୋସେଫ ଏଙ୍ଗଲବର୍ଗର ହେଉଛନ୍ତି ରୋବୋଟର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଟେଲିଗ୍ରାଫ ଯନ୍ତ୍ରର ଉଦ୍ଭାବକ କିଏ? ଉତ୍ତର ସାମୁଏଲ ମୋର୍ସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ରେଡ଼ିଓର ଆବିଷ୍କାରକ କିଏ? ଉତ୍ତର ଗୁଗଲିଏମୋ ମାର୍କୋନି ହେଉଛନ୍ତି ରେଡ଼ିଓର ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସାକାରିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ମାର୍କିନ ବୈଜ୍ଞାନିକ ଇରା ରେମସନ୍ ହେଉଛନ୍ତି ସାକାରିନ୍ର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାଧ୍ୟାକର୍ଷଣ ଶକ୍ତି କିଏ ଆବିଷ୍କାର କରିଥିଲେ? ଉତ୍ତର ସାର୍ ଆଇଜାକ୍ ନ୍ୟୁଟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବାଷ୍ପ ଇଞ୍ଜିନର ଉଦ୍ଭାବକ କିଏ? ଉତ୍ତର ଲୁଇ ପାଶ୍ଚର ହେଉଛନ୍ତି ବାଷ୍ପ ଇଞ୍ଜିନର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଜ୍ୟାମିତିର ଜନକ କାହାକୁ କୁହାଯାଏ? ଉତ୍ତର ୟୁକ୍ଲିଡଙ୍କୁ ଜ୍ୟାମିତିର ଜନକ ବୋଲି କୁହାଯାଇଥାଏ। ଉଦ୍ଜାନ ବୋମାର ଜନକ କିଏ? ଉତ୍ତର ଏଡୱାର୍ଡ ଟେଲର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ଲାଷ୍ଟିକ ସର୍ଜରୀର ପିତା କିଏ? ଉତ୍ତର ସୁଶ୍ରୁତ ହେଉଛନ୍ତି ପ୍ଲାଷ୍ଟିକ ସର୍ଜରୀର ପିତା ବୋଲି ତାଙ୍କୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପରମାଣୁ ବୋମା କିଏ ଉଦ୍ଭାବନ କରିଥିଲେ? ଉତ୍ତର ଆଇନଷ୍ଟାଇନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ୟାରାଚୁଟ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଏକେ ଗାର୍ନେଚିନ୍ ହେଉଛନ୍ତି ପ୍ୟାରାଚୁଟ୍ର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାର୍ବନ କାଗଜର ଉଦ୍ଭାବକ କିଏ? ଉତ୍ତର ରାଇଫଲେଟ୍ ଗରଡ଼ ହେଉଛନ୍ତି କାର୍ବନ କାଗଜର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବଲପେନ୍ର ଉଦ୍ଭାବକ କିଏ? ଉତ୍ତର ଜନ୍ ଲାଉଡ ହେଉଛନ୍ତି ବଲପେନ୍ର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପ୍ରେସର କୁକରର ଉଦ୍ଭାବକ କିଏ? ଉତ୍ତର ଡେନିସ୍ ପାପିନ୍ ହେଉଛନ୍ତି ପ୍ରେସର କୁକରର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ସିମେଣ୍ଟର ଉଦ୍ଭାବନ କିଏ କରିଥିଲେ? ଉତ୍ତର ଜୋସେଫ ଆସ୍ପଡିନ୍ ହେଉଛନ୍ତି ସିମେଣ୍ଟର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କମ୍ପ୍ୟୁଟରର ଉଦ୍ଭାବକ କିଏ? ଉତ୍ତର ଚାର୍ଲସ ବାବେଜ ହେଉଛନ୍ତି କମ୍ପ୍ୟୁଟରର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଇନ୍ଦ୍ରଧନୁକୁ କିଏ ଆବିଷ୍କାର କରିଥିଲେ? ଉତ୍ତର ସାର୍ ୱିଲିୟମ ହାର୍ସେଲ ହେଉଛନ୍ତି ଇନ୍ଦ୍ରଧନୁର ଆବିଷ୍କାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ବରୁଣ ଗ୍ରହ କିଏ ଆବିଷ୍କାର କରିଥିଲେ? ଉତ୍ତର ଲେଭେଲିଆର ହେଉଛନ୍ତି ବରୁଣ ଗ୍ରହର ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯମ ଗ୍ରହ କିଏ ଆବିଷ୍କାର କରିଥିଲେ? ଉତ୍ତର କ୍ଲାଇଡ୍ ଟମଫ ହେଉଛନ୍ତି ଯମ ଗ୍ରହର ଆବିଷ୍କାରକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ବୈଜ୍ଞାନିକ କହିଥିଲେ ଯେ ସୂର୍ଯ୍ୟ ଚାରିପାଖେ ପୃଥିବୀ ଘୁରୁଛି? ଉତ୍ତର କୋପରନିକସ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଟେଲିଫୋନର ଉଦ୍ଭାବକ କିଏ? ଉତ୍ତର ଗ୍ରାମବେଲ ହେଉଛନ୍ତି ଟେଲିଫୋନର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କିଏ ରିଭଲଭର ବାହାର କରିଥିଲେ? ଉତ୍ତର ଏସ୍ କଲଟ ହେଉଛନ୍ତି ରିଭଲଭରର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆଣବିକ ବୋମାର ଉଦ୍ଭାବକ କିଏ? ଉତ୍ତର ଅଟୋହାନ ହେଉଛନ୍ତି ଆଣବିକ ବୋମାର ଉଦ୍ଭାବକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଭାରତର ପ୍ରଥମ ଆଣବିକ ବୋମା କେବେ ଏବଂ କେଉଁଠାରେ ପରୀକ୍ଷା କରାଯାଇଥିଲା? ଉତ୍ତର 1974 ମସିହା ପୋଖରାନଠାରେ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଭାରତର ପ୍ରଥମ ସୁପର କମ୍ପ୍ୟୁଟର କେବେ ପ୍ରସ୍ତୁତ ହୋଇଥିଲା ଏବଂ ତାର ନାମ କ'ଣ? ଉତ୍ତର 1999 ମସିହା, ଯାହାକି ପରମ ନାମରେ ନାମିତ। ଡିଅର୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ବିଜ୍ଞାନ ଉପରେ ଜଣା ଅଜଣା 25ଟି ପ୍ରଶ୍ନ ଏବଂ ଉତ୍ତର ଉପରେ। ଆଶା କରେ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।